ସମସ୍ତେ ତାଙ୍କ କମ୍ପାନୀ।
ବୋଉ ସବୁବେଳେ ଏଇଠୁ ପୋଡ ନେଇକି ଯିବ।
ଏଇଠି ରେଟ୍ ବି ଭଲ।
ତମେ କଣ ନବ ନିଅ, ମୁଁ ତାପରେ ପେମେଣ୍ଟଟା କରିଦେବି।
ଆଚ୍ଛା।
ଏଇଟା ଆମର ଛତି।
ଓ, ପଳେଇ ଆସିଲେଣି ଗାଁ?
ରାସ୍ତା ଫାଷ୍ଟ ଆମେ ଦେଖିଛୁ, ରାସ୍ତା ନଥିଲା 15, 20, 20, 25 ବର୍ଷ ତଳେ।
ଏଇଟା ଆମର ଗୋଟେ ବଡ ପଡିଆ। ଏ ପଡିଆଟା ପୁରା ଆମର।
କୋଉଟା?
ଏଇ ଏପଟଟା।
ମନ୍ଦିରଟା କେମିତି ଚେଞ୍ଜ ହେଇଯାଇଛି। ଦୀପୁ ନାଇନାଙ୍କ ଘର କୋଉଟା ଏଇଟା?
ଦୀପନା ଘର ସେଇଟା।
ସବୁ ଚାଳ ଘର ଥିଲା, ପୁରା ଚେଞ୍ଜ ହେଇଯାଇଛି। ଏଇଟା ସେଇ ମଶାଣିକୁ ଯିବା ରାସ୍ତା ନା ଏଇଟା?
ଦୀପୁନା ଘର ଏଇଟା ବୋଧେ କି ଏଇଟା କି ସେଇଟା କଣ, ଏଇଟା ବୋଧେ ଦୀପୁନା ଘର।
ଗୋଟେ ତ ସ୍କୁଲ ଅଛି, ସ୍କୁଲଟା ଏଇଟା।
ଏଇଟା ସ୍କୁଲ।
ତ ମନ୍ଦିରଟା କେତେ ଚେଞ୍ଜ ହେଇଯାଇଛି।
ଏଇଟା ଲୋକନାଥ ମନ୍ଦିର।
କିଏ ଇଏ ଠିଆ ହେଇଛନ୍ତି ଯେ?
ଆଉ ଚିହ୍ନି ପାରିବନି। ଏଇଠି ରଖ, ଏଇଠି ରଖ।
ଧନ୍ୟବାଦ।
ଆମ ଘର ତ ତା ଆଗରେ।
ଶୋଇପଡ଼ିଲେଣି କି? ହଁ, ହେଲା।
ତମକୁ କାହିଁ ଚିହ୍ନିବ ବା?
ଆଶୀର୍ବାଦ ଦିଅନ୍ତୁ।
ତମକୁ କାହିଁ ଚିହ୍ନିବ?
ଦେଖିଲି କାନନି। ଆରେ, ଆମେ ନେଇଯିବୁ। ହଁ, ମୁଁ ସାନ।
ଇଏ ମାହି।
ଆରେ, ସେ ଭାଉଜ ଏବେ।
ନମସ୍ତେ।
ଇଏ ମାହି ନା ଇଏ ମାହି।
କେମିତି?
ପେମେଣ୍ଟଟା କରିଦେ ବାବା।
ହଁ, ପେମେଣ୍ଟ ଆପଣ।
ଆମ ଗାଁ ମାଇପେ ହେଲା। ମାନସୀ ବାନାର୍ଜୀ ସର୍ଚ୍ଚ କରିକି ଭିଡିଓରେ ଦେଖିବ, ସମସ୍ତଙ୍କର ଆସିଯିବ ଟିଭିରେ।
ମୋ ଛୋଟବେଳ ସାଙ୍ଗ।
ଆଉ ଇଏ ଏଇଠି ଛୋଟ ବଡ ସାଙ୍ଗ ଏକାଠି, ଆଉ ଆମେ ମଧୁର ମିଳନ।
ଏଇଟା ଛୋଟବେଳର ସାଙ୍ଗ।
ତତେ ବଡ କରି ଟିଭିରେ ଦେଖିବି, ଭିଡିଓ କରିବି।
ଇଏ ବି ଆଉ ଗୋଟେ ଛୋଟବେଳର ସାଙ୍ଗ।
ସାଙ୍ଗଟି ଆମେ।
କଳା କାଠ ପଡି।
ଆରେ, ଆମେ ସବୁ ସାଙ୍ଗ ଏକାଠି କଇଁଆ ତୋଳଉ, ଆମ୍ବ ତୋଳଉ। ତତେ କାହିଁ ଚିହ୍ନି ହଉନି?
ମତେ କଣ ଚିହ୍ନିବନି? ମୁଁ ତ ଚିହ୍ନି ସେମିତି ନଣ୍ଡା ହେଇଛି। ବାବା ବାବା ଫ୍ୟାନ୍ ମାରେ ବାବା।
ସେଇ ଆଲମିରା।
ସେପଟ ଘରକୁ ଚାଲ, ଏପଟେ ଗରମ। ଆଚ୍ଛା, ହଁ, ଭିଡିଓ ଚାଲିଛି।
ଆଜି ଧନମଣି ବାଢୁଛନ୍ତି।
ମାମା, ଗୁଡୁ ଲୁଚେଇ ପଳେଇଗଲା।
ଧନମଣି ବାଢୁଛନ୍ତି ଆଉ ଖାଇବାକୁ।
ନା, ଆସନି ଆସନି।
ଆସ ମତେ।
ମାଟି ଘର ଇଏ ହେଇଯିବ।
ଆରେ।
ଗୁଡୁ।
ମତେ ଶାଢୀ ଦବ, ଆସିବୁ।
କୁଆଡେ ଗଲା?
ହଁ, ବାମୁଣ ମତେ ଶାଢୀ ଦବ, ବାମୁଣ ମତେ ଶାଢୀ ଦବ।
ଆଉ ଗୁଡୁ ଗାୟବ।
ଛୋଟବେଳେ ମତେ କଣ କହୁଥିଲା, ତା ଷ୍ଟୋରି।
ଆମେ ରାତିରେ କିନ୍ତୁ ଏଇଠି ରହିବୁ, ତୁ କୋଉଠି ଲୁଚିବୁ?
ତା ଆଈ କହିଲା ଲଙ୍ଗଳା କରିସାରିଲାଣି ମତେ।
କହିଦେ କୋଉଠି ଲୁଚି ଯିବୁ।
ଆରେ, ସେ ଟୋକା ମତେ ରଖେଇ ଦେଇ ଦଉନୁ ଲୁଗା ବି କୁଆଡେ କଣ ଲୁଗା ଦବା ଦରକାର, ତ ମନେ ଅଛି?
ସିଏ ଏବେ ଲୁଚିବ, ପରେ ଦେଖାହବ।
ଇଏ ଭାତ।
ମତେ କିନ୍ତୁ ଠୋପାଟେ ଭାତ।
ସିଏ ଖାଇବ।
କିଏ?
ଚାହିଁଲୁ, ମୋର ଏତିକି ଭାତ ସିଏ ଖାଇବ।
ହଁ,
ହଁ, ଏ ଭିଡିଓ ଅଛି।
ଚାଉଳ ଆଣି ଇଏ କରି।
ଏତିକି କଣ କରିଛି? ଭାତ, ଡାଲମା, କାକୁଡି ସାଲଡ, ବାଇଗଣ ଭଜା, ଶାଗ ଭଜା।
ଫୋନ କରୁଛି।
ମୁଁ ତ କହିଲି କଦଳୀ ପତ୍ରରେ ମୁଁ ଖାଇବି। ଲେମ୍ବୁ, କଖାରୁ ଭଜା। କଖାରୁ ଭଜାଟା ବଢିଆ ହେଇଛି।
ତୁ ଗଲୁ।
ଏଇଟା।
ଦି ସାଙ୍ଗ ଖାଉଛନ୍ତି। ଆମେ ଦି ସାଙ୍ଗ ବଇଛୁ। ଇଏ ହଉଛି ପଖାଳ ଭାତ। ମୋର ତା ପଖାଳ ଭାତ ଲୋଭ। ତମକୁ କଫି ମିଳିଛି ସକାଳୁ ସକାଳୁ, ଚିୟର୍ସ କରୁଛ। କିଏ ଦେଇଛି କଫି? ଯାଉ, ମାଷ୍ଟର ସେଫ୍ ଦେଇଛନ୍ତି ତାକୁ। କଣ କଫି ସକାଳୁ ସକାଳୁ କଫି ଦେଇଛନ୍ତି, ଯାହା ଧରି ପିଉଛନ୍ତି ଦି ସାଙ୍ଗ। ଇଏ ହେଲେ ସାଙ୍ଗ, ଆମେ ଥିଲୁ ଦୁଇ ସାଙ୍ଗ, ଇଏ ଥିଲେ ଦୁଇ ସାଙ୍ଗ। ମିଳନ କରେଇଦେଲି। ଆଉ ମତେ କଣ ମିଳିବ ତମ ଦି ଜଣଙ୍କ ତରଫରୁ? ଆମେ ତମକୁ ମିଳନ କରେଇଲୁ, ଆମ ଦି ମାକୁ ତ ଫେରେ କଣ ଦରକାର?
ତମର ମିଳନ କରିବୁ, ଆମକୁ ବି କିଛି ଦବ।
ହଉ, ଶାଢୀ ଚଏସ୍ କରିପାରୁନି। ଟ୍ରଙ୍କରେ ଟ୍ରଙ୍କଟେ ଶାଢୀ ରଖିଛି। କଣ କରୁଛ ମାଲିକେ? ମାଲିକେ ବରା କରୁଛନ୍ତି। ତାକୁ ଛିଡେଇକିରି କେତେ ଗୁଡ଼ା ତରକାରୀ ସେ କରୁଛି। ଏତେ ସୁନ୍ଦର ଭାବେ ସେ ତରକାରୀ କରୁଛି। ଆଉ 2 ମିନିଟରେ ଇଣ୍ଡକ୍ସନରେ ଆଉ କରିକି ରଖିଛି ଉପମା। ବାଦାମ ଫାଦାମ ସବୁ ଦେଇଛି, ଆଳୁ ବାଦାମ ସବୁ ଦେଇଛି। ଏ ଅଛି ଉପମାର କଲରଟା।
ତୋର ଉଠିବା ପୂର୍ବରୁ ସବୁ ରେଡି ହେଇଯାଇଛି, କଫି ଫଫି ସବୁ କରିଛି। ଇଏ ହଉଛି ଆମ ସ୍କୁଲ, ଆମେ ଏଇଠି ପଢିଥିଲୁ ସବୁ। ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ଆମର ଥିଲା। ଏବେ କେତେ କ୍ଲାସ ହେଇଗଲାଣି ଧନମଣି? କେତେ କ୍ଲାସ?
ପଞ୍ଚମ।
ପଞ୍ଚମ ଷଷ୍ଠ ଯାଏ ହେଇଗଲାଣି। ଭଲ କରିଦେଇଛନ୍ତି। ମୁଁ ଗଲେ ଭିତରେ ଭିଡ଼ିଓ କରିବି। ଆମ ଗାଁ ସ୍କୁଲ,
ମୁଁ କହିଲି ବାଇକ୍ ଆଣି ଯାଉଛି ଅଟୋ ଆଣି।
ଆମ ଗାଁ ଟ୍ରାନ୍ସମିଟର। ଭାଇନା ନମସ୍କାର। ପଛ ଆଡୁ ଆ ଚିହ୍ନି ପାରୁନ? ଆ ନମସ୍କାର କଲି ପରା। ଯା ହଉ, ଚିହ୍ନି ପାଇଲନି ଆଉ। ଯିବି ବା। ଇଏ ହଉଛି କାହା ଘର? ତାଙ୍କରି ଘର। ଏ ଲଭ୍ ମ୍ୟାରେଜ କରିଛନ୍ତି, ଲଭ୍ ମ୍ୟାରେଜ, ସେଦିନର ଲଭ୍ ମ୍ୟାରେଜ। ଏ ହଉଛନ୍ତି ଆଙ୍କ ଘର।
କାମ।
ଏ ଧନିଆ କଣ ପଡିଲା ଲୋ ଗୋଟେ। ଚପଲ ରଖିଙ୍ଗେ। ଘରକୁ ଯାଉଛି ଝିଅ, ଝିଅ ଯାଉଛି ବାପ ଘରକୁ। ଇଏ ହଉଛି ଘର ଅବସ୍ଥା। ସମସ୍ତେ ବୟସ ହେଇଗଲେଣି।
ଚିହ୍ନି ପାରିଲନି?
ମାଇ ପରା।
ଛୋଟଟା ହେଇଥିଲି ତମେ ଆସୁଥିଲ।
ଏ ଛୋଟଟା ଥିଲା, ମାଇଁ ଆସୁଥିଲେ। ଇଏ ହେଲେ ବଡ ମାଇଁ ସବୁଠୁ, ଦାସ ଘରର ବଡ ବୋହୂ। ଆଉ ଇଏ ହେଲେ ବଡ ପୁଅ। ଆଙ୍କୁ ଆଉ ଦେଖା ଶୁଣା ଯାଉନି।
ଗଙ୍ଗା ମାମୁଁ,
ମାମୁଁକୁ ମୁଣ୍ଡିଆ ମାରେ।
ଗଙ୍ଗା ମାମୁଁ, ଚିହ୍ନି ପାରୁଛ?
ମାମିଆ ଝିଅ।
ସାନ ସାନ ଏଇଠି।
ସାନ।
ହଁ,
ଆ ଛୋଟିଆଟେ ଥିଲା, ଘରେ ଯାଇଥିଲ, ଛୋଟିଆଟେ ଥିଲା।
ମନେ ପଡୁଛି?
ଇଏ ଗଙ୍ଗା ମାମୁଁ ହସି ହସି ମତେ ପାଗଲ କରିଦେବେ ଛୋଟବେଳେ କହିବ। ତା କଥା ଶୁଣି ଗଙ୍ଗା ମାମୁଁ ଟିକେ ହସନ୍ତି ଭାରି। ଇଏ ସୁନ୍ଦର କଥାବାର୍ତ୍ତା କରୁଛି।
ହଁ, ହଉ, ଚାକିରି କରେ, ତାପରେ ବାହା ହେବି। ବାହାଘରକୁ ଡାକିବି, ଆସିବ।
ବାହାଘରରୁ ଡାକିବ। ଆଉ ଇଏ ସବୁ କାହା ପିଲା?
ନା।
ଇଏ ସବୁ କାହାର? ଆରେ କୁ ଘର ଟୋକା ତମେ? ଦାସ ଘର ଟୋକା ନା କୁ ଘର ଟୋକା? ଏ ଷଣ୍ଢ ମାର୍କା, ଇଏ ସବୁ ମୋ ନାତି। ଆଉ ଇଏ ଦେଖନ୍ତୁ ମୋ ନାତି, ଏ ଦଣ୍ଡା ବାଳୁଙ୍ଗା। ଆରେ ତମ ନାଁ କଣ ସବୁ? ଏଇଟା କଣ? ସେଟା କଣ?
ଟିଭି।
ଏଇଟା
ଏଇ ଯୋଉଟା ଧରିଛ।
କଣ ଛେଚୁଛ?
ପାନ।
ପାନ ଛେଚୁଛ? ଏଇଟା ପାନ ଛେଚା। ଦେଖେଇଲ ଟିକେ ମତେ କଣ ଏଇଟା। ଆଉ ତାର ବଢିଆ ସୁନ୍ଦର ଜିନିଷ। ଇଏ ହଉଛି ସେ କାଳର ପାନ ଛେଚା। ମୁଣ୍ଡିଆ ମାରିବ ତ ଭଲ କରି ମାରିବ ଆଉ। ଆ ତୁ ମାରେ। ଆ ତମେ କିଏ ମତେ ବାହା ହବ କୁହ? ମତେ କିଏ ବାହା ହବ? ଆ ଯାଛୁ ଝାଟୁ ଏଇନା ନୁହଁ, ଝାଟୁ ଏଇନା କୁଆଡେ? ଇଏ ହେଲା ଆମ ହିରୋ, ସେ ଯୁଗର ହିରୋ। ଏଇଠି ଚାହଁ ମ ଝାଟୁ ଏଇନା ମୁଣ୍ଡିଆ ମାରୁଛି।
ହଁ।
ତମେ କଣ ଗଙ୍ଗାଇ ନାଳିଆ ଶୁଣାଉନି?
ଶୁଣା, ଦେଖୁଥିଲି ଗୋଟେ କାମ କରୁଛି, ନ ଚାହିଁଲେ ଗଣ୍ଠି ପକେଇବୁ କେମିତି?
ହଁ, ଇଏ କଣ ଚାଲିଛି ତାଙ୍କର କାମ?
କଣ କହୁଛ?
କଣ ମୁଁ କହିଲି କଣ କରୁଛୁ? ଘର ଷ୍ଟାର୍ଟ ହେଇଗଲାଣି ଭାଉଜ। ଇଏ ଭାଜୁଛନ୍ତି କଣ? ଇଏ ଫେସେଣା।
ହଁ।
ଇଏ ହଉଛି ଫେସେଣାରେ ମୁଗ ଭଜା।
କଣ କରିବା ବା କାମ ଅଛି ମନ ନାହିଁ।
ଆରେ ଏ ଜିନିଷ ଆମେ ଦେଖିବାକୁ ପାଉନୁ। ଏଇଠି ଇଏ ମୋ ଦେଢଶୁର, ଆଉ ଇଏ ହଉଛି ମୋ ରସିକିଆ ଟୋକା। ମତେ ବାବୁଟି ତୁ ଫାଇନାଲ ସେ କଲା। ସିଏ ଆସିବ ବା ଦେଖିବାକୁ। ହଁ, ମୁଦି ଆଣି ଆସିବ ଦେଖିବାକୁ ଆଉ। ହେଲା, ଏ ହଉଛି ଖଣ୍ଡିଆ ଦାନ୍ତିଆ ହଉଛି ମୋର ସ୍ୱାମୀ। ସେ କହିଲେ ବା, ସେ କହିଲେ ମୁଁ ଦେଢଶୁର, ଇଏ ହଉଛି ଇଏ ସ୍ୱାମୀ। ସେ।
ଦେଢଶୁର, ଇଏ ସ୍ୱାମୀ। ମୋର ଝିଅ ଦେଖିବାକୁ ଆସିଛି।
ସେ ଯାହା କରିବେ ଚାହିଁଲେ ଦି ଜଣ କରିବେ।
ଯାହା କରିବେ।
ଭାଇ ଆଇଛି ବୋଲି ତା ମନ ଭାରି ପ୍ରେମ। ହଁ, ଭାଇ ଯୋଉଦିନ ଆସିବ ସେ ଖାଇବନି।
ଭାଇ କିଏ?
ଆଇସୁ।
ଓହୋ, ସେ ଭୁବନେଶ୍ୱରରେ ରହୁଛି ବୋଲି।
ବଡ ଭୁବନେଶ୍ୱର। ସେ ଯୋଉଦିନ ଆସିବ ଖାଇବନି, ଏତେ ଖୁସି।
ହେଇ ଏ ଆସିବେ। କାଳିଆ ଟୋକା ଚିହ୍ନି ପାଇଲାନି। ସବୁଠୁ ବଡ ମାଉସୀ ଦାସଘରର। ଏ ସିଙ୍ଗିଲ, ଇଏ ହେଲା ସିଙ୍ଗିଲ ପର୍ସନ, ଏପର୍ଯ୍ୟନ୍ତ ଅନମ୍ୟାରିଡ ଆଉ ରୋଜଗାର କରନ୍ତି। ହାତରେ ତାଙ୍କର ଯାହା ଅଛି ଦେଖେଇ ପାରିବିନି। ମୋ ଝିଅ ଚିହ୍ନି ପାଇଲୁ? ମୋ ସାନ ଝିଅ ବା। ଏଇଠି ଗୋଟେ ବଡ ଆମ୍ବ ଗଛଟେ ହେଇଛି। କେତେ ଆମ୍ବ ଗଛ ଥିଲା, ଏଇଠି ଗୋଟେ ଆମ୍ବ ପାଇଲି। ଏ ହଉଛି ମହାଦେବଙ୍କ ପାଖରେ। ଏଇଠି ମହାଦେବଙ୍କ ମନ୍ଦିର ପ୍ରତି ଗାଁରେ ଥାଏ, ଆମ ଗାଁରେ ବି ଅଛି। ଏଇଠି ବହୁତ ଗଛ ଥିଲା। ଏ ଗୋଟେ ଥିଲା ଆମର ଏଇଠି ବାଡୁଅ ପାଣି ଗଛ। ବାବା, ବାଡୁଅ ପାଣି ଗଛ ଥିଲା। ଆମେ ଏଇଠି ସବୁ ଝିଅ ମାନେ ଯୋଉ ବାହାଘର ହେଇଯାଏ, ତାପରେ ଆମେ ବାଡୁଅ ପାଣି ଗାଧାଉ। ମାନେ ଝିଅମାନେ ମଙ୍ଗନ ଦିନ ବାଡୁଅ ପାଣି ଗାଧାନ୍ତି। ଏଇଠି ଗୋଟେ ଗଛ ଥିଲା। ଦି ଜଣ ଯାକ ବାହାରିଛନ୍ତି, ଗାଁରେ କାହାର ଗୋଟେ ବ୍ରତ ରହୁଛି, ଯିବାକୁ। କୋଉଠି ଚାହିଁବୁଟି ସୁନ୍ଦର ଦେଖାଯାଉଛି। ଦି ଜଣ ଠିଆ ହବ ଟିକେ।
ସେ ପଇସା ଦେଇକିରି ଗଲା।
ଆଉ ବଢିଆ ଦେଖାଯାଉଛ।
ଚାଲ, ଆସୁଛୁ?
ହଁ।
ଆସୁଛୁ, ଟାଟା।
ମୁଁ ତା ପାଇଁ ହଳକ ଡ୍ରେସ୍ ରଖିଥିଲି, ମୁଁ ପିନ୍ଧେଇଛି। ଆଉ ଗୋଟେ କୋଉଠି ରଖା ଅଛି ମୁଁ ଜାଣିନି। ମନ୍ଦିର ପିନ୍ଧିକି ଯାଇଥିଲା। ସେ କଣ କହୁଛି ତାକୁ ଦେଇ ଦେଇ ଚାରି। ସେଟା ରେଡି ହେଇକିରି ଯାଉଛି। ବଢିଆ ଶାଢ଼ୀଟା ପିନ୍ଧିଛି। ଓଢ଼ଣୀ ଉଡେଇ ଦବ ଲୋ, ଓଡିଶା ଚଲିଯିବ।
ଆଉ ଓଢ଼ଣୀ କିଏ ଦଉଛି?
କହୁଛି ତାକୁ। ଆଉ ଓଢ଼ଣୀ କିଏ ଦଉଛି?
ଦେଖାଉଛି ଆଉ।
ଭଲ ଦେଖାଯାଉଛି। ଏ ସବୁବେଳେ ଭଲ ଲାଗେ। ଟାଟା। ମତେ ଘରେ ବସେଇ ଦେଇଛୁ।
ଆମର ବସିଛନ୍ତି।
ହେଲେ ମୁଁ ଶୋଇବି, ମତେ ନିଦ ଲାଗିଲାଣି।
ଆମର ଥାନେ ଶୋଇବୁ।
ଏଇଟା କୁଆଡେ ପୂଜା କରିବୁ? ଜୋରସେ କହିଲୁ, ସବୁ ରେକର୍ଡ ହେଇଯିବ। ଆଉ କଣ ସବୁ ଫୁଲ ଅଛି? ଟଗର ଆଉ
ଟଗର, କୁସୁମ, ଆଉ କିଛି ନାହିଁ। ଆଉ କିଛି ନାହିଁ।
ଆଜି ତୁ ପୁରୋହିତ।
ଚୁମୁ ପାଇଁ ଏବେ ଟୁକୁନା ବାହାଘର ଖୋଜୁଛି।
କାଲି ଫୋଡ଼ିଛି କାନ।
ମୁଁ ସେଠି ଭିଡିଓ କରିଛି।
ଭିଡିଓ କରୁଛୁ?
ହଁ, ସେଠି ଭିଡିଓ।
କାଲି କାନ ଫୋଡ଼ିକିରି ଆସିଛି। ବାବାକୁ କଣ ପଚାରିଲୁ?
ମୁଁ ପିକ୍ଚରଟା ଦେଇ ପଚାରିଲି, କିଛି ଡିଫରେନ୍ସ ବୁଝିପାରୁଛ? ମାଲଟା ବୁଝିଗଲା ଆଉ।
କଣ କହିଲେ?
ଲେଖିଲେ ତୋର ଉପର ଇଂଲିଶରେ ଲେଖିଛନ୍ତି, "Your top and bottom both earring looks very nice."
ହଁ, କଣ ଲେଖିଛନ୍ତି? ଦି ଜଣ ଯାକ ପୁଣି ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ବାହାରିଛନ୍ତି।
Matching matching.
ଆଜି ମ୍ୟାଚିଂ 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 କରି ବାହାରିଛନ୍ତି, ଏମିତି ପିନ୍ଧିଛନ୍ତି। ଆଉ ଯାଉଛି ମେଡିକାଲ ଯାଉଛି, ପୁରୀ ଯାଉଛନ୍ତି ବୁଲିବାକୁ। ଚାଲ।
ଟାଟା।
ଟାଟା।
ବାଏ। ମୁଁ ଚପଲ କରେ।
ହେଲମେଟ ନେଇଛ?
ଗୋଟେ
ଇଏ ମ୍ୟାଡାମ ହଉଛନ୍ତି ଆମ ବଡ ଭାଉଜଙ୍କର ଭଉଣୀ।
ତୁ ସେ ବଡ ଭାଉଜର ପରିଚୟ ଦବୁନି। ଆମ ନାସିକେଶ୍ୱରର ସେ ଗୋଟେ ବଦନାମୀ କରିଦେଲା।
କାହିଁକି ଲୋ? ଭିଡିଓରେ ଯିବ, ଅଞ୍ଜଳି ଆସିବ, ଦି ଭଉଣୀ ଯାକ ଚୁଟି ଧରାଧରି ହବ।
ମୁଁ କାହା ସାଙ୍ଗେ କଳି କରେନି। ଅଞ୍ଜଳି ଟିକେ ଯଦି କହିଥିଲା ଏମିତି, ଆମ ଭାଇନା କହିଲେ, ମୋ ଭାଇନା କହିଲା, ତୁ ତାକୁ ଆଗ ଇଲେକ୍ଟ୍ରିକ ଖୁଣ୍ଟି ଦିରେ ବାନ୍ଧିଦେ, ଆମେ ଗଲେ ପଛରେ ବୁଝିବୁ।
ଆଉ ଇଏ ହଉଛି, ୟାକୁ ମୁଁ ଡାକେ, ଇଏ ମୋର ଏପଟୁ ମାଇଁ ହବ, ସେପଟୁ ହବ ନାନୀ।
ତୁ ସେ ମାଇଁ ମାଇଁ ହଁ ନା।
ମୁଁ ତାକୁ ନାନୀ ଡାକେ, ଆଉ ସେପଟୁ ସାହା ମାମୁକୁ ମାମୁଁ ବୋଲି ଡାକେ।
ଭଉଣୀ ହିସାବରେ।
ନୁହଁ ମୋ କନେକ୍ସନ ବା ଏମିତି। ଭିଡିଓ କରୁଛି।
ବାବୁକୁ ଡକଉନୁ।
ଡାକିବି ବା।
ଡାକା।
ଏଠି ଭୋଗ ସଜଡ଼ା ହଉଛି ମଙ୍ଗଳବାର ପୂଜା ପାଇଁ, ପନ୍ଥେଇ ପୂଜା ଆମ ଗାଁରେ। ହେ ଗାଁ ମାଇପ ହୁଳହୁଳି ଦବ। ହେଇ ଗାଁ ମାଇପ ହୁଳହୁଳି ପଡିଲାଣି।
ହଁ, କଲ୍ୟାଣୀର ତଳ ଉପରେ ଆମ ଭଉଣୀଟି। ଏଠି ଆମ ଖୁଡି ଆଉ ଗୋଟେ ନୂଆ ବୋହୂ।
ମତେ ପତର ପାଇଁ କହିଲେ ତ
ପୁଣି ଏଇଠି ସଲାଡି କିଏ ଗୋଟେ ଭୋଗ ନେଇଛି।
ସମସ୍ତେ ଭୋଗ ହେଲେ ଆଉ କାହାର ଯୋଉ ଦିଦି ଆସିଲେ ମୁଁ ଧୂପ ଲଗାଏ।
ବୁଢା ବୁଢା, ଟିକେ ଚାହଁ ବା। ଆଜିଠୁ ବୁଢା ଡାକିବି, କାଲି ଶୁଣି ନେଇଛି ଘଣ୍ଟି।
ଆଲୋ, କୁକୁର କିଏ ଏମିତି କରୁଛି? ହେଲେ ତା ମୁହଁକୁ ସେ ରଙ୍ଗ
ନକଲେ ଚିହ୍ନି ହବ କୁକୁର। ଏବେ 50 କୁକୁର ଅଛନ୍ତି, ଇଏ କାହାକୁ ଚିହ୍ନିବ?
ଏଠି ସବୁ ପାଣି ଛିଞ୍ଚା ହଉଥିଲା ଏଇନେ।
ନ ପକାଏ ମୋ ଦେହରେ କଣ ମରିଗଲା।
ପାଣି ମାଗିଛି ମଙ୍ଗଳାଙ୍କ ପାଣି ଟିକେ ଘରେ ଛିଞ୍ଚିବି। ଘରେ ତ କିଛି ହେଇନି, ଘରେ ଟିକେ ପାଣି ଛିଞ୍ଚିବାକୁ ରଖିଛି, ନଉଛି ଗୋଟେ ବୁଢା।
ସୁନ୍ଦର ଲାଗୁଛି।
ତମ ଭିଡିଓ ଗଲା ହାରି ୟୁଟ୍ୟୁବରେ, ତମ ଭିଡିଓ ଗଲା ହାରି ୟୁଟ୍ୟୁବରେ।
ଯାହା କରୁଥିବ ଆଉ ନେ। ହଉନି ଦିଅ। ଆରେ ଭୋଗ ଆଣୁନୁ? ଆଉ ଭଲ କରିବୁ, ନିଅ ଦିଅ ପିନ୍ଧୁ।
ମତେ ଡବଲ ମିଳିଲା ବୁଢାଟା କରିଦେଲାରୁ।
ହେଲା, ନଉନୁ।
କଣ ଦେବି? ଯା, ଖଣ୍ଡେ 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 ଖଣ୍ଡେ। ଦାମୀ ଫଳ ବୁଢା ଦବ ମତେ, ବୁଢୀ ବୁଢା ପାଇଁ ନବ ଓରିଜିନାଲ ବୁଢା ଖଣ୍ଡେ ଖଣ୍ଡେ।
ତା ଫଟୋଟା ଭଲ ହେଇଛି ତ, ସେ ଭଲ କି ଟିକେ ଦବୁ।
ଆଉ ସେ ୟୁଟ୍ୟୁବରେ ଦେଖିବେ।
ଆଉ କଣ ଅଛି?
ଖଣ୍ଡେ କାକୁଡି ଆଉ ଏଥିରୁ ଟିକିଏ ଦିଅ ଉଖୁଡାରୁ। ଆଲେ ଏଡ଼େ ବଡ ନୁହଁ। ଆଲୋ
ଯାଇନ ପୁରୀ?
ଘରକୁ ନା, ମୁଁ ଗୁଆ ନେ।
କଲି ଦବୁନି?
ହଁ ବା, ଥୋଇଛି ବା, ମୁଁ ଦିଟା ନିଅ।
ଆଉ ତୁ ଦେ, ମୁଁ ଚାନ୍ଦା ଆଦାୟ କରେ।
ଏଇ ତୁମର ମନେ ଅଛି ସବୁ?
ମତେ ଏ ଭୋଗ ଭାରି ଭଲ ଲାଗେ।
ବଢିଆ ଲାଗେ।
କେମିତି ନେବି କହୁଥିଲେ? ରୁହ, ମୁଁ ଗିନା ଆଣେ। ଏ ମତେ ଗୋଟେ ଗିନା ଦବୁ ଟିକେ, ଚକଟିବି ମୁଁ। ଇଏ ଦେଲେନି ମତେ କେହି। ଗୋଟୁ ଟିକେ ଗିନା ଦବୁ ଟିକେ, ଭୋଗ ଖାଇବି ଯିବି।
ଆଜି ଗାଧେଇଛ?
କାଲି।
ମନ ଖରାପ କାଇଁ?
କଲି ମତେ ଦଉଛି।
ନଣଦେଇ ପାଖକୁ ଟିକେ ଭଲ କି ଟିକେ ଭିଡିଓ କରଲ, ତା ଡାକିବି ଘରକୁ ଆସିଲେ।
ଆସିବେ ଆସିବେ, ଦିଅ। ଇଏ ବି ଦେଲେ ଭୋଗ, ଆଉ କିଏ ଦବ?
ଟିପାଟେ ପିନ୍ଧୁନ।
ଆଉ ସିନ୍ଦୁର ଟିକେ ଅଛି ବା, ଲଗେଇବି ଠାକୁରଙ୍କୁ।
ସେଇ ମଝି ଏଇ ଗମରା ଭିତରୁ ମୁଁ ଟିକେ ମୋ ତାୱାରେ ଥୋଇଛି, ମୋ ପୁଅ।
ସିମେଣ୍ଟରେ ଆଜିକାଲି ସବୁ କରିଦଉଛ।
ମୁଁ ସେ ଏବେ ଉଦ୍ଯୋଗ ଥିଲି, ମୁଁ କହିଲି ମୁଁ ସିମେଣ୍ଟ ଦେବି, ମୁଁ କରିବି।
ମାଟି
ଆଉ ମୋର ମନେ ନାହିଁ।
ସିମେଣ୍ଟ ଆମ ଭାଉଜ ଘରେ ହଁ ବା, ବଢିଆ ଚକଟା ହୁଏ।
ଏବେ କଣ ଆଉ ଭୋଗ ସେ ତାତ୍ପର୍ଯ୍ୟ ଅଛି? ଏଇ ଠେଙ୍ଗା ଠେଙ୍ଗା କରିଦଉଛନ୍ତି ସମସ୍ତେ।
ଚାଲ।
ନେ, କଣ ମାଟି ଲଗାନ୍ତି, ଲଗେଇଛୁ।
ଦିଅ।
ଦେବି ଏଥିରେ।
ଚାଲ।
ସୁବର ଗୋଟେ ଗିଲାସ ଥୁଆ ହେଇଛି। ମା, ପଣା ହେଇଗଲା।
କଣ ସେଥିରେ ପଣା ଟିକେ ଦଉନୁ ଠୋପାଟେ। ନାଇଁ, ଏଥିରେ ପଣା ଅଛି କେଜାଣି କଣ ଅଛି। ଥାଉ।
ଚଳିଲା।
ନା, କୁକୁର ତ କେତେ ଜଗିବ?
ଆରେ ଇଏ ଚକଟିକି ସିନା ଦେଇଥାନ୍ତ।
ନା, ଆର ପାଳି ଦେଇକି କେହି ଖାଉନି, ଆର ପାଳି ଚକଟା ହବ, ଖାଇବ। ଲୁଣ ପାଣି ପିଇ ନେଇକି ବଇଥିବ।
ହଁ, ମୁଁ ବଇଥିବି। ମତେ ଭାରି ଭଲ ଲାଗେ, ମୁଁ ଉପାସ ହେଇଛି।
ତାକୁ ଆଗ ଦିଟା ଚଣ୍ଡ ଦେଇଦିଅ, ସେ ଗୋଟାମ ଭକ୍ତ।
ସମସ୍ତଙ୍କୁ ଦେବି, ହାତ ଧୋଇ ଚକଟିଛି। ମୁଁ ଏକୁଟିଆ କଣ ଖାଇବି?
ଇଏ ହେଲେ ମୋ ଭାଉଜ। ଇଏ ହଉଛି ଆମର ବଡ ଭାଉଜ। ବଡ ଭାଉଜ ଆମ ଘରର, ଆମ ଦଦିଙ୍କର ବୋହୂ। ଆଉ ବଡ ଭାଉଜ କେମିତି ହେଇପାରିବ?
ବଡ ଭାଉଜ ମା ନୁହେଁ, କାଇଁ ବଡ ଭାଉଜ କହୁଛୁ କହିଲୁ?
ଆଉ ଆମ ଗାଁ ଝିଅ। ଦେଖିକିରି ପଳେଇ ଆସି। କିଏ? କୋଉ ସ୍ତ୍ରୀ ଲୋକ?
ତୁ କହୁଛୁ?
ହଁ।
ମୁଁ କହୁଛି ଆଉ ଜଣେ ସ୍ତ୍ରୀ ଲୋକ।
ଆରେ ନା ବା, ମୁଁ ଭିଡିଓ କରେ ବା ୟୁଟ୍ୟୁବରେ। ଏଠି ସୁନ୍ଦର ସୁନ୍ଦର ଖାଇବା ଟୋକା ବନଉଛି। ଆଜି ଆମେ ବସିଛୁ ଏକାଠି ହେଇକି। ସିଏ ଖାଉଛି ଜଳଖିଆ ଆଉ ଆମେ ଖାଉଛୁ ପଖାଳ, ପୁରା ଅଭଡ଼ା ପଖାଳ। ଏମିତି ହୁଏ ଯୋଉ ମୁଁ ଥିଲି ପୁରୀରେ ଯେତେବେଳେ, ଅଭଡ଼ା ପଖାଳ ଖାଉ, ଏମିତି ଛୁଙ୍କ ଫୁଙ୍କ କରିକି ଖାଉ। ତା ସାଥିରେ କାକୁଡ଼ି, ବାଇଗଣୀ, ଭେଣ୍ଡି ଆଳୁ ଭଜା। ଆଉ ଇଏ କ'ଣ କ'ଣ ହେଇଛି ଗୁଡୁ?
ଟମାଟୋ ବାଇଗଣ।
ଟମାଟୋ ବାଇଗଣ ଚଟଣି ଚକଟା ହେଇଛି, ଲୁଣ, କାକୁଡ଼ି। ସୁନ୍ଦର ଲାଗୁଛି। ମୁଁ କହିଲି ସେଥିପାଇଁ କହିଲି ଭିଡ଼ିଓଟା ବନେଇଦେବି। ବାହାରିଛି ମଙ୍ଗଳା ମନ୍ଦିର, ମୋତେ ଡାକିଲା ଗୁଡୁ, ଆମେ ଦି ଜଣ ଯାକ ଯାଉଛୁ। ଚାହା ଏପଟେ ଛାଡ଼ି ଯାଉଛି।